ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେଁ ଆପଣମାନକେ ମୋର ଚ୍ୟାନେଲ୍ ଡଲି ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଆଜ ସଟରଡେ, ତାରିଖ ହଉଛେ 4 ଆଉ ଏଖେନ୍ ଟାଇମ୍ ହେଲାନ 4:30, 4:30ରୁ ଉପରେ ହେଲାନ। ତ କାମ ତ ସବୁ ସାରିଦେଲିନ। ତ ଆଜ୍ ମୁଇଁ ଆପଣମାନଙ୍କୁ ମୋର୍ ଶାଢ଼ୀ କଲେକ୍ସନ୍ ଦେଖେଇଦେସି ବୋଲିକିରି ଭାବିଲି। ବହୁତ ଦିନ ଭାବୁଥିଲି କି ଦେଖାବି ଦେଖାବି ବୋଲିକିରି। ଆଜି ପୁରା ଶାଢ଼ୀ କଲେକ୍ସନ୍ ସବୁ ଯେତ୍କି ମୋର୍ ନେ ଅଛେ ଦେଖାବି ଆପଣମାନଙ୍କୁ। ଏତେ ଖାସ୍ ଖାସ୍ ନିନ, ଯେତ୍କି ଅଛେ ହେନ୍ତା କମ୍ ଦାମିଆଟା ଅଛି, ବେଶୀ ଦାମିକିଆ ଶାଢ଼ୀ ନିନ ମନେ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଆପଣମାନକେ ଯଦି ଟିକେ ବି ଭଲ ଲାଗୁଛେ ହେଲେ ଲାଇକ୍ ଗୁଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦ ଯେନ୍ ବେଲ୍ ଆଇକନ୍ର ବଟନ୍ ଆସି ସେଟା ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଫଟାଫଟ ପହଞ୍ଚିଯିବା। ତ ଏଇ ଭୂତଟା ଗୁଟେ ଆସିଲାନ ଏଖେନ୍ ମୋବାଇଲ ଧରିକିରି, ଆଜକା ଶୋଇନି, କାର୍ଟୁନ୍ ଦେଖୁଛେ ଟିକେ। ତ ତୁଇ ବି ପଲେଇ ଆ, ଶାଢ଼ୀ ଦେଖାବୁ ମୋର୍। ଆ ଆ, ଜଲ୍ଦି ଆ, ଆ, ପଲେଇ ଆ। ପଲେଇ ଆଇଲା। Channel like, subscribe, comment କରବେ। ହଁ, କରିଦବ। ହଁ, ଆଉ ଆପଣମାନେ କମେଣ୍ଟ କରିକିରି କହିବେ ଆପଣମାନେ ଆମର ଚ୍ୟାନେଲରେ କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ, ଆଉ କାଇଁ କାଇଁ ରେସିପି ଯଦି ଆପଣମାନଙ୍କର ଇଚ୍ଛା ଅଛି ଦେଖବାର୍ ଲାଗି ହେଲେ କମେଣ୍ଟ କରିକିରି କହିବେ। ତ ଚାଲୁନ୍ ଫିର୍ ଦେଖାସି ମୁଇଁ, ଏଟାକେ ଟିକେ ସାଇଡ଼୍ କରସି, ତାରପରେ ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ସବୁ ଦେଖଉଛେ। ସାଇଡ଼୍। ତ ଦେଖୁନ୍, ଇଟା ଅରେଞ୍ଜ କଲର୍ର ଶାଢ଼ୀ, ଶାଢ଼ୀଟା ଅରେଞ୍ଜ କଲର୍ର। ଆଉ ଏଇ ଶାଢ଼ୀଟା ହେଇଗଲାନ 2-3 ବରଷ, 3-4 ବରଷ ହେଇଯାଇଥିବା ନ ଭାଇ, ମୋର ହିସାବରୁ ଭୁଲି ଯାଇଛେ ମୁଇଁ। ତ ଏଇ ଶାଢ଼ୀ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରିକି କହିବେ। ଆଉ ଇଟା ହେଲା ବ୍ରାସୋ ଶାଢ଼ୀ। ଇ ଶାଢ଼ୀଟା ମୁଇଁ 650 ନା କେତେ ଦେଇଥିଲି, ଆଉ ସେ ଅରେଞ୍ଜଟା ଟିକେ କମ୍ ଦାମ ନେଇଥିଲା ତାଠୁ। ଏଇଟା ବୋଧେ 600-700 ଏନ୍ତା ପଡ଼ିଛେ। ତ ଫ୍ରେଣ୍ଡସ୍, ଏଇଟା କିନି ମୁଇଁ ନେଟ୍ ଶାଢ଼ୀ ଘିନିକି ଆନି ଯାଇଥିଲି, ଆଉ ସେମାନେ କହିଲେ କି ନେଟ୍ ଶାଢ଼ୀ ବହୁତ ପତଲା ଥିସି, ତୁଇ ନେଟ୍ ଶାଢ଼ୀ ନିନେ, ଏଇ ଶାଢ଼ୀଟା ନେଇ କହିଲେ। ତ ଏଇଟା ମୁଇଁ ପାନପୋଷ ଛକରେ ଆଣିଥିଲି। ପାନପୋଷ ଛକରୁ, ମାର୍କେଟରୁ। ଆଉ ଏଇଟା ବି ମୁଇଁ ପାନପୋଷ ଛକରୁ ହିଁ ଆଣିଥିଲି। ଏଇଟା ଗୋଟେ ଭାଞ୍ଜିର ବିହାରେ କିଣିଥିଲି। ଏଇଟା ବି ହେଇଗଲାନ 3 ବର୍ଷ କେତେ। ଏନ୍ତା ସବୁ ଦେଖେଇ ଦଉଛେଁ, ତାନୁ ପିକ୍ ମାନେ ଆପଣମାନଙ୍କୁ ଫିର୍ ଦେଖେଇଦେବି ପିନ୍ଧିକିରି ଫଟୋ। ଇଟା ମୁଇଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟ ନା ଆମାଜନରୁ କରିଥିଲି। ଏଇଟା 700 ଟଙ୍କା। ଆଉ ଏଇଟା ହାଲକା ଥିବା ପୁରା କହିଲି ଆଉ ଅର୍ଡ଼ର କଲି, ଦେଖିଲା ବେଳକେ ବହୁତଟେ ଭାରି ଅଛି। ଏଇଟା ପର୍ପଲ୍ କଲର୍ର, ଆଉ ପିନ୍ଧିଲେ ବହୁତ ଭଲ ଲାଗ୍ସି, ସଭେ ପସନ୍ଦ ବି କରସନ୍। ମୋର୍ ସବୁ ଶାଢ଼ୀ ସଭେ ପସନ୍ଦ କରସନ୍, ଲେକିନ୍ ମତେ ଏତେ ଖାସ୍ ନି ଲାଗେ, ଅଲଗା ଅଲଗାଟା ଭଲ ଲାଗ୍ସି। ଆଉ ଇଟା ଦେଖୁନ୍, ଗୁଟେ ୟେଲୋ କଲର୍ର ଶାଢ଼ୀ। ଏଟା ତାର ବର୍ଡରଟା ବି ଏନ୍ତା ମାନେ ଚଉଡ଼ା ବେଶୀ ନି ନ, ଠିକ୍ ଅଛି, ମିଡ଼ିୟମର। ସାଉଣ୍ଡ ଟିକେ କମ୍ କରନା ଲୋ। ଆଉ ଏଇଟା ଜଣେ ନଣନ୍ଦଟେ ଦେଇଛନ୍, ମୋ ନଣନ୍ଦଟେ ଦେଇଛନ୍। ଏଇଟା ବହୁତ ଭାରି ଲାଗୁସି, ମାନେ କିଛି କିଛି ଲାଗ୍ସି ମତେ। ଏନ୍ତା ଶାଢ଼ୀ କହିଲା ଆଉ ମତେ ଦେଇ ଦେଇଛି। ଆଉ ଇ ଶାଢ଼ୀଟା ହେଲା କାଁ ଶାଢ଼ୀ କହେସନ୍, ବନାରସୀ, ବନାରସୀ ବୋଧେ। ମୁଇଁ ତ ଶାଢ଼ୀ ମାନଙ୍କର ନାଁ ବି ନି ଜାନେନ, ଖାଲି ପିନ୍ଧି ଜାନ୍ସି। ପିନ୍ଧି କାଞ୍ଜି ବି ଏତେ ଭଲସେ ନି ଆସେ। ଏଟା ତାର ଆଞ୍ଚଲ ଏ। ଆଉ ଏଇଟା ନେଇଛେ 1500 ଟଙ୍କା। ମୋର୍ ଲାଇଫ୍ରେ ଫାଷ୍ଟ ଏଇଟା ମୁଇଁ 1500 ଟଙ୍କାର ଶାଢ଼ୀ ପିନ୍ଧିଛେଁ। ହେଟା ବି ମୁଇଁ ନିଜେ ନି ଘିନି, ମୋର୍ ନାନୀ ଘିନି ଦେଇଥିଲା, ଏଥିର୍ଲାଗି ଏଇଟା ପିନ୍ଧିଛେଁ।
1500 ଟଙ୍କାରେ ଶାଢ଼ୀ। ଆଉ ଇଟା ହେଲା ମୋର୍ ଫେଭରେଟ୍ ଶାଢ଼ୀ। ଏଇଟା ମୋର୍ ଫେଭରେଟ୍ ଶାଢ଼ୀ ଏ। ସବୁ ବିଗିଡ଼େଇ ଦେଲି ନା ମୁଇଁ। ଦେଖୁନ୍, ଏ ଶାଢ଼ୀଟା ମତେ ବହୁତ ଭଲ ଲାଗ୍ସି, ପିଙ୍କ କଲର୍ ଶାଢ଼ୀଟା ପୁରା ଲାଇଟ୍ କଲର୍ ଅଛି। ଆଉ ଏଇଟା ମୁଇଁ ଘିନିଥିଲି ମୋର୍ ଦାଦାର ବିହାରେ। ମୋର୍ ଦାଦା ବିହା ବି ହେଇଗଲାନ 3 ବର୍ଷର ଉପରେ। ତ ଏଇଟା ଗୋଟେ ଶାଢ଼ୀ, ଏଇଟା ହଜବେଣ୍ଡଙ୍କର ପସନ୍ଦ। ଏଇଟା ମୋର୍ ହଜବେଣ୍ଡଙ୍କର ପସନ୍ଦର ଶାଢ଼ୀ ଏ। ଏଇଟା ଆଞ୍ଚଲଟା ଏ, ସିମ୍ପଲ୍ ନା ଅଛି, ଭଲ ଲାଗ୍ସି ଏଇଟା ବି। ଆଉ ଇ ଶାଢ଼ୀଟା ଫେର୍ ମୋର୍ ନାନୀ ଜଣେ ଦେଇଛି। ଏଇଟା ମୋର୍ ନାନୀ ଜଣେ ଦେଇଛି ଇ ଶାଢ଼ୀଟା। ଆଉ ଇ ଗ୍ରୀନ୍ କଲର୍ ଶାଢ଼ୀଟା ଆଏ ନାନୀର, ଆମର୍ ନାନୀର ଘରର୍, ମାନେ ମୋର୍ ଜେଠେନ୍ର। ଏଇ ଶାଢ଼ୀ ବି ମତେ ବହୁତ ଭଲ ଲାଗ୍ସି। ଏ ଶାଢ଼ୀ ମତେ ତାମାନେ ପିନ୍ଧିଥିଲେ ନ ଦୁଇ ଚାରି ଥର, ଆଉ ମୁଇଁ କହିଲି କି ଏ ଶାଢ଼ୀଟା ମତେ ଦିଅ ନା, ମୋର୍ ଶାଢ଼ୀଟା ତମେ ନେଇଯାଅ କହିଲି ବେଲେ ହଁ ନେଇଯା କହିଲେ। ଆଉ ମତେ ବହୁତ ଭଲ ପାଏସନ୍, ଜାଣା କହିଲେ ବି ଘିନି ଦେସନ୍, ଆଉ ଜାଣା ମାଗିଲେ ବି ଫଟ୍ ସେ ଦେସନ୍। ମତେ ବହୁତ ଭଲ ଲାଗ୍ସି, ନିଜର ନାନୀ ଲେଖେ ଲାଗ୍ସି। ହେନ୍ତା ଘରେ ସବକର୍ ଘରେ ହେନ୍ତା ଟିକେ ଅଛେ ନୋକଝୋକ ଲାଗିଥିସି, ଲେକିନ୍ ଏଟା ନୁହେଁ ଯେ କେହି କାହାକେ ମାନେ ପ୍ୟାର୍ ନି କର, ନଫରତ କରସନ୍ କହିକିରି। ଆଉ ମତେ ନାନୀକେ ବହୁତ ଭଲ ଲାଗ୍ସି, ମୋର୍ ନିଜର ନାନୀ ଲେଖେ। ଆଉ ଇଟା ଆଏ ଏଥରର୍ ଶାଢ଼ୀ, ଇଟା ଆଏ ନୂଆଖାଇ ବେଲର୍ ଶାଢ଼ୀ, ଲାଲ ଜକ୍ ଜକ୍। ଇଟା ନୂଆଖାଇ ବେଲର୍ ଶାଢ଼ୀ। ଆଉ ଇଟା ରହିଲା ଗୁଟେ ରେଡ୍ କଲର୍ର ଶାଢ଼ୀ। ଇଟା ମୁଇଁ ଆମାଜନ୍ କି ଫ୍ଲିପକାର୍ଟ ଅର୍ଡ଼ର କରିଥିଲି, ମୁଇଁ ଭୁଲି ଯାଇସି। ଦେଖୁନ୍ ଇଟା। ଏଇଟା ତାର ଆଞ୍ଚଲଟା ବଢ଼ିଆ ଲାଗୁଛି ନା? ପୁରା ଲାଲ ଜକ୍ ଜକ୍। ଏଇଟା ମୁଇଁ ନି ପିନ୍ଧା କହୁଥିଲି, ଲାଲ ଜକ୍ ଜକ୍ଟା ଅଛି ନୂଆ ଭାଷା ବାଇକ୍ କହିକିରି ଲଜଉଥିଲି। ତାପରେ ଏଥର କିନି ମାଣବସା ଗୁରୁବାର, ଫାଷ୍ଟ ଗୁରୁବାରରେ କିନି ମୋର୍ ପାଖେ ନୂଆ ଶାଢ଼ୀ ନି ଥିଲା, ଧଳା ଲାଲ କଲର୍ ବର୍ଡ଼ରର ଘିନବି କହୁଥିଲି, ଲେକିନ୍ ପଇସା ପତର ନି ହେଇପାରିଲା ବେଲେ ନି ଘିନି ପାରିଲି। ତ ଏଥିର୍ଲାଗି ନୂଆ ଶାଢ଼ୀକେ ବାହାର କରିକିରି ପିନ୍ଧି ପକାଲି। ଆଉ ସଭେ ବହୁତ ଭଲ ଭଲ୍ ଦିଶୁଛେ କହିଲେ ବେଲେ ବହୁତ ଖୁସି ଲାଗଲା ମତେ। ଆଉ ଆପଣମାନେ ବି କମେଣ୍ଟ କରିକି କହିବେ ମୋର୍ ଶାଢ଼ୀ ସବୁ କେନ୍ତା ଲାଗଲା ଯେ। ଆଉ ଲାଷ୍ଟରେ ରହିଲା ସମ୍ବଲପୁରୀ। ଏଟା ମୋର୍ ଫାଷ୍ଟ, ମାନେ ମୋର୍ ଲାଇଫ୍ରେ ଫାଷ୍ଟ ଥର ମୁଇଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛେଁ 4000 ଟଙ୍କାର। ତ ଦେଖୁନ୍, ଏଟା 4000 ଟଙ୍କିଆ ସମ୍ବଲପୁରୀ ଶାଢ଼ୀ। 4000ରେ ହଜାର ହଜାର କରିକି ଚାରିଟା ଶାଢ଼ୀ ପଲେଇ ଆସିତା ନା, କୁହନ୍ତୁ ଆପଣମାନେ। ତ ଦେଖୁନ୍ ଆଞ୍ଚଲଟା ଏଇଟା। ଆଉ ପିକ୍ ମାନେ ମୁଇଁ ଦେଖେଇଦେବି ଆପଣମାନଙ୍କୁ, ଖାଲି ହେନ୍ତା ସବୁ ଦେଖେଇ ଦଉଛେଁ। ଆଉ ଏଇଟା ଫିର୍ ସଜାବି କି ନାଇଁ ଫିର୍। ଓ।
ଭାବୁଥିଲି, ଲେକିନ୍ ଯେନ୍ ନିରୁ ଦିଦିଙ୍କର ଚ୍ୟାନେଲ୍ ଅଛି କି ନି, ତାଙ୍କର ଚ୍ୟାନେଲ୍ରେ ଯେନ୍ ଭେଟଘାଟର କୋଶଲ ସୁନ୍ଦରୀ ମହାମୁକାବିଲା ଯେନ୍ ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମ୍ରେ ମୋତେ ଭାଗ ନେବୁ କହିଲେ। ମୁଇଁ ସିଲେକ୍ସନ୍ ହେଇଥିଲି। ଆଉ ସେକେଣ୍ଡ ରାଉଣ୍ଡରେ କାଣା ହେଲା ଯେ କିଛି ନିହା ଜଣା ପଡ଼େ। ତ ସେକେଣ୍ଡ ରାଉଣ୍ଡରେ ଫିର୍ ଡାନ୍ସ କରବାର ଥିଲା। ତ ଏଇ ସମ୍ବଲପୁରୀ ଶାଢ଼ୀକେ ପିନ୍ଧି ପକାଲି। ଏଇଟା କେନ୍ ହେଲେ ଶାଶୁ ମାକେ ଦେବି ବୋଲିକିରି ଭାବୁଥିଲି, ତ ଶାଶୁ ମା ଲାଗି ଫିର୍ ଘିନିଦେବି ଗୁଟେ। ଆଉ ହଜାର ହଜାର ଟଙ୍କା ତ ଆମେ ମାନେ କମଜୋରିଆ ଲୋକ, ଆମର ପ୍ରାଇଭେଟ୍ ଜବ୍ ଏ, କେନୁ ଆନମୁ ସମ୍ବଲପୁରୀ ଶାଢ଼ୀ ସବୁବେଲେ? ତ ହେନ୍ତା ଇଟା ଫାର୍ଷ୍ଟ, ଇଟା ବି ମୋର୍ ନାନୀ ଜଣେ ଘିନି ଦେଇଛି, ମୋର୍ 2 ନମ୍ବର ନାନୀ। ତ ତାନୁ ଆନିଛେଁ ଇଟା। ନିଜେ ବି ମୁଇଁ ନିହା ଘିନେ ସମ୍ବଲପୁରୀ ଶାଢ଼ୀ ଗୁଟେ ବି। ତ ନୂଆଖାଇ ବେଲେ ଘିନବି ବୋଲିଥିଲି ଯେ ନୂଆଖାଇ ବେଲେ ବି ନି ହେଇପାରଲା। ତ ଏଖେନ୍ ଆର୍ ଲକଡାଉନ୍ ଯେବେଠୁ ପଡ଼ଲା କିନି ପଇସା ପତର୍ ଟିକେ ବହୁତ ସର୍ଟ ହଉଛେ। ତ ମତେ ଯେନ୍ତା ଲାଗ୍ସି କି ମୁଇଁ ବି କାମ ଗୁଟେ କରି ପକାତି ଫଟକିରି ବାଗିର୍ ଲାଗ୍ସି। ତ ଛୁଆ ଛାଡ଼ିକିରି ହେଲେ କେନ୍କେ ମାନେ କାମ କରି ଯିବ କି କାହିଁ ଯିବ? ଛୁଆ ଚାରିଟା ଅଛନ୍ ଆମର୍ ଘରେ। ଆଉ ମୁଇଁ ଯଦି କାମ କରି କେନ୍ ପଲାବି ହେଲେ ନାନୀ ଏକଲା ପୁରା ହଇରାଣ ହେଇଯିବେ ଚାରିଟା ଛୁଆକେ ସମ୍ଭାଲବାର୍ ଲାଗି। ତ ହେଥିର୍ଲାଗି ମୁଇଁ କାହିଁ କାମ ବୁତା ମାନେ କେନ୍ ଦୁକାନରେ ବି କରତି କି ସିଲେଇ ଦୁକାନରେ ବି କରତି। ସିଲେଇ ତ ହେନ୍ତା ହିଁ ଟିକେ ଟିକେ ଶିଖିଛେଁ। ତ ଯେବେ ମୋର୍ ଲାଇଫ୍ରେ ମାନେ ଭଗବାନ ଯେବେ ଚାହେଁବା ମୋତେ କାମ ଗୁଟେ ମିଲିଯିବା, ଛୁଆମାନେ ଆଉ ଟିକେ ବଡ଼ ହଉନ୍। ତ ସରିଲା ସବୁ ଶାଢ଼ୀ। ଭାରି ଶାଢ଼ୀ ମୁଇଁ ପିନ୍ଧି ନି ପାରେ, ଆଉ ପୁରା ମାନେ ଯେନ୍ ଚୁମକି ଲାଗିଥିସି ବେଶୀ ହିଁ ସବୁ ଶାଢ଼ୀ ପିନ୍ଧି ନି ପାରେ। ଟିକେ ସିମ୍ପଲ୍ ସିମ୍ପଲ୍ ଖୁଜସି ହେଥିଲାଗି। ଆଉ ନରମ ନରମ ପୁରା ଥିସି କି ସଫ୍ଟ ସଫ୍ଟ, ସେ ଶାଢ଼ୀ ଗୁରା ବେଶୀ ଦାମ ନେସି। ତ କାଁ କର୍ମା, ପିନ୍ଧିଦମା ହେଲେ ବି ଯେନ୍ତା ହେଲେ ବି ଚଲବାର୍ ଅଛି, ପିନ୍ଧବାର୍ ଅଛି। ଖାଲି ମାନେ ଦେହକେ ଟିକେ ଢାପଲେ ହେଲା, ଆଉ କାଣା। ତ ଚାଲୁ ଫିର୍ ରହେସି ମୁଇଁ ଆଜି ଲାଗି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye, love you all.
Love you all.